70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
ମହିଳା ଜଣକ ତାନ୍ତ୍ରିକ ପ୍ରକୃତ ସଂସ୍ପର୍ଶରେ କେମିତି ଆସିଲେ? ପ୍ରଥମେ ଯୋଗାଯୋଗ କେମିତି ହେଲା?
ସେ ତାଙ୍କର ଗୋଟେ ଭାୟା ମିଡ଼ିଆରୁ ଅନ୍ୟ ଲୋକଠାରୁ ସେ ସଂସ୍ପର୍ଶରେ ଆସିଲେ ବୋଲି ସେ କହିଥିଲେ ଏବଂ ତାଙ୍କୁ ସେ ସେଇ ତା ସଂସ୍ପର୍ଶରେ ଆସିକରି ତାକୁ ସେ କନଭିନ୍ସ କରିଥିଲେ ଏବଂ ସେ ମହିଳା ଜଣକ ତାକୁ ଆଲାଉ କରିଥିଲେ ଇଏ କରିବା।
ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କ ପାଖରୁ କେତେ ଠକିଛନ୍ତି ସାର୍? ମହିଳାଙ୍କ ପାଖରୁ କେତେ ଠକା ହେଇଛି ନିର୍ଦ୍ଦିଷ୍ଟ ଭାବରେ?
ମହିଳାଙ୍କ ପାଖରୁ ଏଯାବତ ଆମେ ହିସାବ କରୁଥିଲୁ ଆରାଉଣ୍ଡ 60 ଲାଖ ରୁ ଉର୍ଦ୍ଧ୍ୱ ଟଙ୍କା ଠକା ହେଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଲୋକଟା ଲୋକଙ୍କୁ ଠକୁଛି ଏବଂ ଡରେଇଛି ମଧ୍ୟ ଯେ ତାକୁ ତନ୍ତ୍ର ପୂଜାରେ ତାର କିଛି ଅନିଷ୍ଟ ହେଇଯିବ, କାହାକୁ ପ୍ରଘଟ ନ କରିବା ପାଇଁ। କିନ୍ତୁ ଆମେ ଦୁଇ ତିନି ଜଣ ଆମକୁ କଣ୍ଟାକ୍ଟ କରିସାରିଲେଣି। ଆମେ ଆହୁରି ବି ରିପୋର୍ଟ ଆମେ ପାଇବୁ ବୋଲିକିରି ଆଶା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ବ୍ୟକ୍ତି ଏଇ ଲୋକ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଆମ ପୋଲିସ ପାଖକୁ ଆସନ୍ତୁ ଏବଂ ନିର୍ଭୟରେ ଆମକୁ ରିପୋର୍ଟ ଦିଅନ୍ତୁ। ଆମେ ତାର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ ଏବଂ ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମ ଟିମ୍ କରିବ। ତାକୁ ନିର୍ଦ୍ଦେଶ ଦିଆହେଇଛି। ସେ କେଉଁଠିକୁ ପଇସା ପଠେଇଛି, ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛି, ଏସବୁ ଜିନିଷର ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଡିଟେଲ
ବ୍ୟାକଗ୍ରାଉଣ୍ଡ କଣ ସାର୍? ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ?
ସେ ନିଜକୁ ନିଜ କ୍ଲେମ୍ କରୁଛି ଯେ ସେ ଏଇ ତନ୍ତ୍ର ବିଦ୍ୟାର ଅଧିକାରୀ ଏବଂ ସେ ଗୁଡ଼ାଏ ସୁପର ନ୍ୟାଚୁରାଲ ପାୱାରର ସେ ଅଧିକାରୀ ବୋଲିକି ସେ ନିଜକୁ ନିଜ କ୍ଲେମ୍ କରୁଛି। କିନ୍ତୁ ଆମେ ଯେତେ ଇନଭେଷ୍ଟିଗେସନ୍ କରିଛୁ, ସେ ଗୋଟେ ଠକ।
ସାର୍, ମୋଡ୍ସ ଅଫ ଅପରେଟିଂଟା ଆଉଥରେ କହିବେ ସାର୍, କେମିତି ଥିଲା ଏମୋ ତାର କେମିତି?
ମୋଡସ୍ ଅପରେଣ୍ଡି ହେଉଛି ସେ ଲୋକଙ୍କୁ ଫାଷ୍ଟ କନଭିନ୍ସ କରିପାରୁଥିଲା। ସେ କନଭିନ୍ସ କରିଦେଉଥିଲା ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି। ଯଦି ସେ ଲୋକ କନଭିନ୍ସ ହେଇଗଲେ, ତାହେଲେ ତାଙ୍କୁ ସେ ଆକ୍ସେସ୍ ଘରକୁ ଯାଉଥିଲା ଏବଂ ପୂଜା ପାଠ ଏବଂ ତନ୍ତ୍ରମନ୍ତ୍ର କରିବାର ଆଳରେ ସେ ଘରେ ଖୋଳି ଆଗରୁ ମେଟାଲ କିମ୍ବା କ୍ରିଷ୍ଟାଲ, ଯାହାକୁ ସେ ସୁନା ହୀରା ବୋଲିକିରି କ୍ଲେମ୍ କରୁଥିଲା, ସେଟା ଲୁଚେଇକି ଛପେଇକି ରଖୁଥିଲା ଏବଂ ତାଙ୍କ ସାମ୍ନାରେ ସେଟା ବାହାର କରି ତାଙ୍କୁ ଦେଉଥିଲା। ତତ୍ପରେ ପରେ ସେ ତାକୁ ଏଇଟା ବି କହୁଥିଲା ଯେ ଏଇଟା ସେମାନେ ବ୍ୟବହାର କରିପାରିବେନି ବା ଛୁଇଁ ପାରିବେନି ଯେତେ ଦିନ ପର୍ଯ୍ୟନ୍ତ ତାର କମ୍ପ୍ଲିଟଲି ଶୁଦ୍ଧି ନ ହେଇଯାଏ। ଏଇ ଶୁଦ୍ଧି ପ୍ରକ୍ରିୟାର ବାହାନା ଦେଖେଇକିରି ସେ ତାଙ୍କଠାରୁ ରୀତିମତ ପଇସା ଠକି ଚାଲିଥିଲା।
ଅନଲାଇନ କେମିତି ନେଇଥିଲା ପଇସା?
ଅନଲାଇନ ଟ୍ରାଞ୍ଜାକ୍ସନ୍ ହେଇଛି। ଏଇ ବାବଦରେ ଆମର ଇନଫ୍ ଏଭିଡେନ୍ସ।
ଟୋଟାଲ କେତେ ଆମାଉଣ୍ଟ ନେଇଥିଲା?
ଟୋଟାଲ 60 ଲାକ୍ସ ଉର୍ଦ୍ଧ୍ୱ।
କେବଳ ଜଣେ complaint କରିଛି?
ବାବା ସାଙ୍ଗରେ ଆଉ କିଏ ଅଛନ୍ତି କି ନାହିଁ?
ଆମେ ସେଇଟା ବି ଇନଭେଷ୍ଟିଗେସନ୍ କରୁଛୁ।
ଜଣେ କେବଳ କମ୍ପ୍ଲେନରେ ଆପଣ ଧରିଛନ୍ତି?
ନାଇଁ, ଆମେ ଏବେ ଯାଞ୍ଚ କରୁଛୁ। ପ୍ରଥମ ଯେହେତୁ ଆମର ଫାଷ୍ଟ ରିପୋର୍ଟ ଆମର ହସ୍ତଗତ ହେଇଛି, ସେଥିପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଇନଭେଷ୍ଟିଗେସନ୍ କରୁଛୁ। ଏଇଟା ଆମେ ଜାଣିପାରୁଛୁ।
ଜଣାପଡୁଛି ଯାହା ଏ ସିରିଜରେ ଅନେକ ଲୋକ ଭିକ୍ଟିମାଇଜ, ସେମାନଙ୍କୁ ଅପିଲ କରିଛନ୍ତି, ହୁଏତ କେସ୍ ସଂଖ୍ୟା ବଢିବା ଆଗକୁ।
ହଁ, ଆମେ ପୁଣି ଥରେ ପୁନର୍ବାର ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେ ଯେ ଲୋକ ଏଇ ଠକର ଭିକ୍ଟିମ୍ ହେଇଛନ୍ତି, ସେମାନେ ବିନା କିଛି ଭୟରେ ମଙ୍ଗଳାବାଗ ଥାନା ଆସିକିରି ଆମର IIC କିମ୍ବା ACP କିମ୍ବା DCP office ଆସିକିରି ତାଙ୍କ ଅଭିଯୋଗ ଦାଖଲ କରନ୍ତୁ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ।
ପ୍ରପର୍ଟି ସିଜ୍ଟା ଆଉଥରେ କହିବେ ସାର୍, ପ୍ରପର୍ଟି ସିଜ୍ଟା ସାର୍, ପ୍ରପର୍ଟି ସିଜ୍ଟା ସାର୍।
ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ଶୁଣାଯାଉଛି।
ନା, ଆମେ ଆହୁରି ଯିଏ ବି ସମ୍ପୃକ୍ତି ଅଛି, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ପଚରାଉଚରା କରାଯିବ, ଆରେଷ୍ଟ କରାଯିବ।